ଗୋଟେ ଅଘଟଣଟେ ଘଟିଯାଇଛି। ଯୋଉ ମନୁ ସାଙ୍ଗରେ ଯୋଉ ରାଣୀ ଯାଇନଥିଲା ନା ସହରକୁ, ସେଠି ମନୁଟା ଗୋଟେ କେମିତି କଣ କରି ଘର କାମ କରିଦେଇଛି ପୁରା ତା କରିଦେଇଛି।
ମିଳିମିଳି କରିଦେଇଛି। ତୁ ଭିତରକୁ ଯା, ତୁ ଭିତରକୁ ଯା, ବନ୍ଦାପନା ଥାଳି ଧରିକି ଆ।
କଣ ହବ ବନ୍ଦାପନା ଥାଳି?
ମନୁ ଆମର ବାହା ହେଇ ଛାଡ଼ିଛି।
ଭାଇ!
ଆକାଶରୁ ଜମା ଖସି ପଡନା। ମନୁଟା ବିପଦରେ ପଡିଥିଲା, ଯାହା ହଉ ମୁଁ ତାକୁ ରକ୍ଷା କରିଦେଇଛି। ତୁ ଖାଲି ଠାକୁର ଘର ଭିତରକୁ ପଶିଯା, ସେ ବନ୍ଦାପନା ସେଇଠୁ ଖାଲି ପୂଜା ଥାଳି ଧରିକି ଆ। ତୁ ଜଲ୍ଦି ଯା, ତୁ ଯା, ଯା। ମୋର ବାପା ଗୋଟିଏ କଥା ଗୋଟିଏ। ନିଆଁ ଲଗେଇ ଦେଖାଯିବ ଯାହା କିଛି। ଆଇଲୁ, ଆଇଲୁ।
ଭାଇ, ଦେଖ ତୋର ଅଭ୍ୟାସ।
ନିଆଁ ମୋ ପକେଟରେ, ମୁଁ ନିଆଁ ଧରିକି ବୁଲୁଛି, ଯୋଉଠି ଦରକାର ପଡ଼ିବ ଲଗେଇଦେବି। ଲଗେଇଦେବି। ଲାଗିଲା ନିଆଁ, କହ ଏଥର ଶୁଣ।
ଭାଇ, ତମେ ଯାହା ସବୁ କହୁଛ ମୁଁ ସେ ସେୟା କରୁଛି। ଯାହା ଘଟଣା ଘଟିବ ସେସବୁ ତମେ ତମର ବୁଝିବ, ହେଲା?
ଦେଖ କେତେ ଶୁଭ ବେଳା, ଦେଖ କେମିତି ଜଳୁଛି ଦେଖି।
ଦୀପରେ।
ପୁରା ଦୀପ ମାନେ ତାଙ୍କ ସଂସାର ଜଳିଲା।
ତମକୁ
ବାବା, ବୋଉ, ମା, ଆସ, ପଳେଇ ଆସ, ବୋଉ ପଳେଇ ଆସ। ବାବା,
କଣ ହେଲା ବା? ମତେ ଆଗରୁ କହିବା କଥା ନୁହେଁ ନା? ଦେଖୁଛ, ତମ ମାନେ ଭିଣେଇ ଇଏ ଘରେ ନାହାନ୍ତି, ରାଜା ଯାହା ବି ହଉ ସିଏ ବି ଘରେ ନାହିଁ। ଆଉ ମୁଁ ଯଦି ଏକୁ ବନ୍ଦା କାଟି ଘର ଭିତରକୁ ନେଇ ନା, ଇଏ ବୁଢା ମୁଢା ରଖିବ ନା ଆମ ଦୁନିଆ କଥା।
କିଛି ଅସୁବିଧା ହବନି, ମୁଁ ଅଛି। ତୁ ବନ୍ଦାପନା କର, ତୁ ବନ୍ଦାପନା କର, ବନ୍ଦାପନା କର।
ଏମିତି ସବୁ କାମ କରନ୍ତି ନା? କେତେ ଗୋଟେ ଆଶା କରୁଛନ୍ତି ତାର ବାହାଘର ହବ, ସାତ ଖଣ୍ଡ ଏରିଆ ଜାଣିବେ, ଛେଳି ଫେଳି କଟା ହବ, କେତେ କଣ ହେଇଥାନ୍ତା। ତୁ କଣ କରିଦେଲୁ କଣ? କରନ୍ତି ନା ଦେଖିଆ। କଣ ମତେ ଆଉ ଆସୁନି, ଆଉ ହଉନି, ମନ ଦୁଃଖ ହେଇଗଲା।
ମୋର ବି ଦିଟା ଥକନ ଫାଟିଦେଲା ମଝିରେ। ତୁ କଣ କହୁଛୁ? ଆଜି 8 ଦିନ ହେଲା ବାହାଘର ସରିଲାଣି, ଚତୁର୍ଥୀ ସରିଯାଇଛି। ତମେ ଖାଲି ଦେଖିବ ବୋଲି ମୁଁ ଏଠିକି ନେଇକି ଆଇଛି।
ଓ, ଏଇ ତାହେଲେ ମୋ ଶାଶୁ ମା। ଆଉ ମୋ ଶ୍ୱଶୁର?
ଦେଖ ତା ସହିତ।
ଏଇ ବୋଧେ।
ଭାଇ।
ସିଏ ନୁହଁ ଆଲୋ, ମୁଁ ଯେମିତି ବହୁଳିଆ ମାମୁଁ, ସିଏ ସେମିତି ପାଣିଚିଆ ମାମୁଁ। ମାନେ ତ ଶାଶୁର ବହୁତ ଅରିଜିନାଲ ଭାଇ ବହୁଳିଆ ମାମୁଁ, ଆଉ ଇଏ ତ ଶାଶୁର ମାଉସୀ ପୁଅ, ପାଣିଚିଆ ଇନଡାଇରେକ୍ଟ ମାମୁଁ। ମାମୁଁ, ଯା ଟିକେ ଫ୍ରେଶ ଫାସ୍ ହେଇପଡ଼ିବ ଯା। ଖରା ଖରାରେ ବୁଲି ବୁଲି ମୋ ମା କେମିତି ଦେଖାଗଲାଣି। ଯା ଯା ଯା। ଭାଇଆ, ବାପା।
ଆଉ ମନ ଦୁଃଖ କରି କଣ ହବ?
ବାବା, ମନ ଦୁଃଖ କର ନା, ଯା ଧୋଇ ଯାଇକି ଭାତ ଯୋଡ଼େ ଖାଇଦେବି। ଯା ଯା, ମୋ ସୁନା।
ଯାଅ।
ମଉସା, ମୋ ପାଟି ବାହାରି ଖରାପ ଭାବିବେନି। ତମେ ଏଇଠି ପଡ଼ିକି ରହିଛ, ମୋ ଭଉଣୀ ସଂସାର ଭାଙ୍ଗିବା ପାଇଁ। ଆଉ ତମେ ଯାଉନ, ମୋ ଭଉଣୀ ସଂସାର ଭାଙ୍ଗିକି କାହିଁକି ଯିବ? ଗୋଟେ ନୂଆ ବୋହୂଟା ଶ୍ୱଶୁର ଭାବିକି ମୁଣ୍ଡିଆ ମାରୁଛି, ହାତ ଟେକିକି ଆଶୀର୍ବାଦ କରି ପକଉଛ, କାହିଁ ଏତିକି କହିପାରିବ? ଏ ମା, ନା ନା ନା, ମୁଁ ଶ୍ୱଶୁର ନୁହଁ, ନା ନା, ଏତିକି କଥା କହିପାରିବ ନା? ପାଳ ପକେଇକି ଉଚ୍ଚା ହବ, ମୁଁ ମହାରାଜା ମନ୍ତ୍ରଟାକୁ କେତେ ତୁ ଭାବୁଛୁ? ପୁଣି ଏଠି ପଡ଼ି ରହିକି ମୋ ଭଉଣୀର ସଂସାର ଭାଙ୍ଗିବା ପାଇଁ ଜମା ଚେଷ୍ଟା କର।
କଣ?
ଚଲ, ଗାଡେଇ ଗାଡେଇ ଅନଉଛି। ଇଏ ଯେମିତି ସମସ୍ତଙ୍କ ଦେହରେ ବାଡ଼େଇ ହେଲାଣି, କେତେବେଳେ ତୋ କଥା ସବୁ କହିଦବ, ତୋ ସଂସାର ଭାଙ୍ଗିଯିବ। ପୁରା କାମ କର, ତୁ ଯା, ତା ଗୋଡ଼ ଧରିକି ଭୁଲ ମାଗ। ଭଗବାନ ଗଧ ଧରିଥିଲେ ଯା, ତୁ ଭୁଲ ମାଗ, ଭୁଲ ମାଗ, ତା ନହେଲେ ତ ପୁରିଲା ସଂସାର ମାଟି ହାଣ୍ଡି ଠକିରେ ତଳେ ପଡ଼ି ଭାଙ୍ଗିଯିବ।
ଏବେ ତ ତମ ଭଣଜାର ସଂସାର ବି ଭାଙ୍ଗିଯିବ।
ଭାଇ।
କଣ ପାଇଁ?
10-15 ମିନିଟ ଅପେକ୍ଷା କର।
ଦୀପ ଜଳୁଛି, ହୁରୁ ହୁରୁ ହେଇ ଜଳୁଛି।
ହଁ, ଦେଖ।
ଆଜ୍ଞା।
ଆଜ୍ଞା।
ଜାଣିଥିବ, ମୁଁ ବଟକୃଷ୍ଣ ପଚାରି, ବାପା ରାମକୃଷ୍ଣ ପଚାରି, ମୋ ବାପା ଗୋଟିଏ କଥା।
ରୀତିକା ମୋ ପୁଅକୁ ଭଲ ପାଉଥିଲା। ଅନେକ ଥର ଆମ ଘରକୁ ଯାଇଛି, ରହିଛି ବି। ସେ ତ ମତେ ଭଲ ଭାବରେ ଚିହ୍ନିଛି। ଏଠି କିନ୍ତୁ ନ ଚିହ୍ନିବାର ଅଭିନୟ କରି ଚାଲିଗଲା। ଭିତରେ ମୋ ପୁଅ ଦେବୁ ସହିତ ତାର ଦେଖା ହବ ନିଶ୍ଚୟ। ଗୋଟିଏ ଘର ଭିତରେ ଶାଶୁ ସାମ୍ନାରେ ପୂର୍ବତନ ସ୍ୱାମୀ ଆଉ ବର୍ତ୍ତମାନର ସ୍ୱାମୀ, ଆଉ ବୋଉ ସାମ୍ନାରେ ପୂର୍ବତନ ପ୍ରେମିକ, ବର୍ତ୍ତମାନର ସ୍ୱାମୀ। କିଏ ବୁଝେଇବ କାହାକୁ ବୁଝେଇବ? ଆରେ, ଇଏ ତ ବଡ ଜଟିଳ ପାଠ।
କଣ ଜଟିଳ ପାଠ ଦିଅ ମହାଦେବ ବାବୁ?
ନାଇଁ, ସଦାନନ୍ଦ ବାବୁ, ଆମ ଅତୀତ ଆଉ ବର୍ତ୍ତମାନକୁ ନେଇ ଅଙ୍କ କଷା ଚାଲିଥିଲା। ଭବିଷ୍ୟତରେ କଣ ହବ ସେ କଥା ସମୟ କହିବ। ଆଚ୍ଛା, ମୁଁ ଟିକେ ମନ୍ଦିର ଆଡୁ ବୁଲି ଆସୁଛି।
ହଁ ମହାଦେବ ବାବୁ, ସେ ଯୋଉ ମନ୍ଦିର ପାଖ ଜଳଖିଆ ଦୋକାନ, ଯୋଉ ଚା ଜଳଖିଆ ଖାଇବି, ସେ ଆପଣଙ୍କ ପଇସା ନବନି, ଦରକାର ପଡ଼ିଲେ ମୁଁ ପଇସା ଦେବି।
ଆଜ୍ଞା।
ୟା ବିଲେଇ କୁକୁର ଗୁଡାକ ଘରେ ନଥିଲେ ଟିକେ ମଣିଷ ଶାନ୍ତିରେ ରହୁଥିଲା।